ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଣତି। ଏଠି ବାଡ଼ ଖାଉଛି କ୍ଷେତ, ଆଇନ ଶୋଇଛି ଫାଇଲ ତଳେ। ଆଇନ ସିନା ସ୍ୱଚ୍ଛ, ହେଲେ ଜଳେଶ୍ୱରରେ ରକ୍ଷକ ସାଜିଛି ଭକ୍ଷକ। ଓଡ଼ିଶା ମାଇନର ମିନେରାଲ କନସେସନ ରୁଲ୍ କାର୍ଯ୍ୟକାରୀ କରିବାରେ ହେଉଛି ପାତର ଅନ୍ତର। ପ୍ରଶାସନିକ ରାଜସ୍ୱ ଅଧିକାରୀଙ୍କ ସହାୟତାରେ ଖଣିଜ ସମ୍ପଦ ବେଧଡ଼କ ଚୋରାଚାଲାଣ ହେଉଥିବା ଅଭିଯୋଗରେ ବିଜେପି କରିଛି ସାମ୍ବାଦିକ ସମ୍ମିଳନୀ। ଗତ 10 ତାରିଖ ସନ୍ଧ୍ୟାରେ ଏକ ମୋରେମ ବୋଝେଇ 12 ଚକିଆ ଡମ୍ଫର ଜଳେଶ୍ୱର ବ୍ଲକ ଅଧୀନସ୍ଥ ବରଡିହା ପଞ୍ଚାୟତର ରାଇଶୋଳ ଜଙ୍ଗଲ ନିକଟ ରାସ୍ତାକଡ଼ରେ ଓଲଟି ପଡ଼ିଥିଲା। ଏ ସମ୍ପର୍କରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ଅବଗତ କରାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଡମ୍ଫରଟିକୁ ଛାଡ଼ି ଦିଆଯାଇଥିଲା। ପରେ ଜଣାପଡ଼ିଥିଲା ଯେ ଉକ୍ତ ଡମ୍ଫରଟି ଜଳେଶ୍ୱର ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମଙ୍କ ସମ୍ପର୍କୀୟଙ୍କର ଓ ଉକ୍ତ ମୋରମ ଚାଲାଣରେ ଅତିରିକ୍ତ ତହସିଲଦାରଙ୍କ ପୁଅର ମଧ୍ୟ ସମ୍ପୃକ୍ତି ରହିଛି। ଏହି ବିଷୟକୁ ନେଇ ଜଳେଶ୍ୱର ବିଜେପି ଶାଖା ତରଫରୁ ଆଜି 13 ତାରିଖ ରବିବାର ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ତରଫରୁ ଖଣିଜ ଦ୍ରବ୍ୟର ଚୋରାଚାଲାଣରେ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଜଳେଶ୍ୱର ଅଞ୍ଚଳରେ କୌଣସି ଖଣିଜ ମୋରମ ଖାଦାନ ନିଲାମ ଦିଆଯାଇନଥିବା ବେଳେ ଖୋଦ୍ ରାଜସ୍ୱ ପ୍ରଶାସନିକ ଅଧିକାରୀ ତାର ରକ୍ଷଣାବେକ୍ଷଣ କରିବା ପରିବର୍ତ୍ତେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରିବାରେ ସମ୍ପୃକ୍ତି ରହିବା କେତେଦୂର ସମୀଚୀନ ବୋଲି ପ୍ରଶ୍ନ କରିଛନ୍ତି ଏବଂ ଏହାର ତଦନ୍ତ କରି ଉକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସର ସଲାସୁତୁରା ଦ୍ୱାରା ଦୁର୍ଘଟଣାଗ୍ରସ୍ତ ଡମ୍ଫରକୁ ଛାଡ଼ିଦେବାରେ ସହାୟକ ହୋଇଥିବାରୁ ଉକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଡିଏମ୍ ଏବଂ କଲେକ୍ଟର ବାଲେଶ୍ୱର ଏବଂ ବିଭାଗୀୟ ଖଣିଜ ମନ୍ତ୍ରୀ ରାଜ୍ୟ ସରକାରଙ୍କର ଉଭୟଙ୍କୁ ଆମେ ମଧ୍ୟ ପତ୍ର ଦେଉଛୁ ଏବଂ ଆପଣ ମାଧ୍ୟମରେ ତାଙ୍କର ଯେ ସଠିକ୍ ତଦନ୍ତ ହେଇ ପ୍ରଶାସନିକ ସ୍ତରରେ ତାଙ୍କର କାର୍ଯ୍ୟାନୁଷ୍ଠାନ ନହେଲେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ଆନ୍ଦୋଳନ ନିହାତି ଭାବରେ କରିବୁ, ଏଥିରେ କୌଣସି ତିଳେ ସନ୍ଦେହ ନାହିଁ।
ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ମିଡିଆ ସେଲ୍ ସଂଯୋଜକ ସୁବ୍ରତ ଘୋଷ ଅଧ୍ୟକ୍ଷତା କରିଥିବା ବେଳେ 7 ନମ୍ବର ଜୋନ୍ ମଣ୍ଡଳ ସଭାପତି ମନୋଜ ସାସମଲ, ନଗର ସଭାପତି ଫାଲ୍ଗୁନି ପାଣିଗ୍ରାହୀ, ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବେଆଇନ ଭାବରେ ବୋଝେଇ ହେଇଥିବା ମୋରମ ଟ୍ରକ୍ଟା ଉଲ୍ଟି ପଡ଼ିଥିଲା, ଯେଟାକି ଓଆଇସିଙ୍କ କଥା ଅନୁସାରେ, ରାଇବଣିଆ ଓଆଇସି ସିଂବାବୁଙ୍କ କଥା ଅନୁସାରେ ସେ ଟ୍ରକ୍ଟି ହେଉଛି ଜଳେଶ୍ୱର ଅତିରିକ୍ତ ତହସିଲଦାରଙ୍କର ଟ୍ରକ୍, ଯେଉଁଥିପାଇଁ ସେ ଟ୍ରକ୍ଟିକୁ ଜବତ କରିଥିଲେ ସତ, କିନ୍ତୁ ଟ୍ରକ୍ ଅନୁସାରେ କୌଣସି କେସ୍ ଫାଇଲ୍ କରିବା କିମ୍ବା ତାକୁ ଅଟକ ରଖିନଥିଲେ। ରାତି ଅଧରେ ତାଙ୍କ ପୁଅଙ୍କ ହାତରେ ସେ ଟ୍ରକ୍ଟି ପଠାଇ ଦେଇଥିଲେ। ଓଆଇସିଙ୍କ ଆଉ ଗୋଟେ କହିବା କଥା ଯେ ସେ ଟ୍ରକ୍ଟିର ଫାଇନ୍, ବେଆଇନ ମୋରମ ବାବଦରେ ଫାଇନ୍ ତହସିଲଦାର କାଟିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତହସିଲଦାର ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ନାକଚ କରିଛନ୍ତି ଯେ କୌଣସି ଫାଇନ୍ କଟା ହେଇନି, ସଲାସୁତୁରା ହେଇକି ପୁଲିସ ଅଧିକାରୀ ସେ ଟ୍ରକ୍ଟିକୁ ଛାଡ଼ି ଦେଇଛନ୍ତି। ଆମର ପ୍ରଶ୍ନ ଯେ ସରକାରୀ ଖଣିଜ ସମ୍ପଦର ମାଲିକ ବା ଏଠି ତାଙ୍କୁ ରକ୍ଷା କରିବା ପାଇଁ ଯେଉଁମାନେ ଅଛନ୍ତି, ତହସିଲଦାର, ଏଡ଼ିସନାଲ ତହସିଲଦାର, ଥାନା ଅଧିକାରୀ, ସେମାନେ ଯଦି ଭକ୍ଷକ ସାଜିବେ ତାହେଲେ ତାର ରକ୍ଷକ କିଏ ସାଜିବ? ଆପଣମାନଙ୍କ ଜରିଆରେ ବାଲେଶ୍ୱରର ଜିଲ୍ଲାପାଳ, ବାଲେଶ୍ୱରର ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଆମର ନିବେଦନ ଯେ ତୁରନ୍ତ ଉକ୍ତ ଘଟଣାର ସଠିକ୍ ତଦନ୍ତ କରି ତିନି ପ୍ରଶାସନିକ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କଲେ ଭାରତୀୟ ଜନତା ପାର୍ଟି ଜଳେଶ୍ୱର ତରଫରୁ ପ୍ରଖର ଭାବରେ ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ରାଇବଣିଆ ଏବଂ ଜଳେଶ୍ୱରକୁ ବନ୍ଦ କରାଯିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ହଁ, ଏଇଟା ମୋ ଜିଓ ନମ୍ବରଟା ଏଇଟା।
ଆଜ୍ଞା ସାର୍, ମୁଁ ଟାଉନ ସଭାପତି ବିଜେପିରୁ କହୁଛି, ଫାଲ୍ଗୁନି ପାଣିଗ୍ରାହୀ।
ଆଜ୍ଞା।
ସାର୍, ଏଇ ଯୋଉ 3 ଦିନ ପୂର୍ବରୁ ଯୋଉ ମୋରମ ଗାଡ଼ିଟା ଉଲ୍ଟି ପଡ଼ିଥିଲା ଆପଣଙ୍କର ବରଡିଆ ପାଖରେ, 4 ନମ୍ବର ପାଖରେ ଅଛି, ତାକୁ କଣ ହେଲା ସେ ଗାଡ଼ିଟା ପୁଣି?
ତାକୁ ତ ଗୋଟେ ଆଡିସନାଲ ତହସିଲଦାର ଗାଡି, ବୁଝିଲେ?